ଆଉ ସନ୍ନ୍ୟାସ ନେବା କଥା ତ ଭାରି ଜୋରରେ ସେ କହିଥିଲେ, ନେବା କଥା ମଧ୍ୟ। ତାଙ୍କର ଆବଶ୍ୟକ ନାହିଁ ଓଡ଼ିଶାରେ, ଯାଆନ୍ତୁ ତାଙ୍କ ତାମିଲନାଡ଼ୁ।
ନିଜ ଦଳର ଲୋକ ବି କହୁଛନ୍ତି, ଯଦି ସନ୍ନ୍ୟାସ ନେଇପାରୁନାହାନ୍ତି ଆମେ କୁହନ୍ତୁ, ଆମେ ଢେଙ୍କାନାଳର ଗୋଟେ ପାହାଡ଼ ଉପରେ ବସେଇଦେବୁ କହୁଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ତାଙ୍କର ଇନଭଲଭମେଣ୍ଟଟି ସେଇ ଦଳକୁ ନଷ୍ଟ କରିଛି ବୋଲି ମୁଁ କହିବି। ଆଉ କ'ଣ ଓଡ଼ିଆଙ୍କର ସ୍ୱାଭିମାନକୁ ସେ ଯେଉଁ ପ୍ରକାର ଠେସ୍ ପହଞ୍ଚଉଥିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଅସ୍ମିତାର କଥା କହିଲେ, ତାକୁ ଆଉ ସେ କପି ପେଷ୍ଟ କରିପାରିଲେ ନାହିଁ। କେନ୍ଦ୍ରର ଯେତେ ଯୋଜନା ହେଉଥିଲା ସବୁକୁ ସେ କପି ପେଷ୍ଟ କରୁଥିଲେ, ଆଉ ଓଡ଼ିଆ ଅସ୍ମିତାର କଥାକୁ ସେ କପି ପେଷ୍ଟ କରିପାରିଲେ ନାହିଁ। ଆଉ ସେଇଥିପାଇଁ କି ସେଇ କଥାରେ ସେ ଆଉଟ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଶାରେ ତାଙ୍କର କୌଣସି ସ୍ଥାନ ନାହିଁ, ରହିବା ବି ଚାକିରି ବି ତାଙ୍କର ନାହିଁ, ଆଉ ଚାକିରି ବି ସେ ଛାଡ଼ି ସାରିଥିଲେ। ଆଉ ରାଜନୀତିରେ ମଧ୍ୟ ସେ ତ ନିଜେ କହିଛନ୍ତି ସନ୍ନ୍ୟାସ ନେବେ, ବର୍ତ୍ତମାନ ନିଅନ୍ତୁ ସନ୍ନ୍ୟାସ।
ନା, ଧନ୍ୟବାଦ।
ମ୍ୟାଡ଼ାମ୍, ପାଣ୍ଡିଆନଙ୍କ ପାଇଁ ବିଜେଡି ବର୍ବାଦ ହେଇଗଲା କି ଆପଣଙ୍କ?
ନିଶ୍ଚିତ ଭାବରେ ଏଇଟା ତ ସ୍ପଷ୍ଟ ଦେଖାଯାଉଛି, ଏଇଟା ସ୍ପଷ୍ଟ ଦେଖାଯାଉଛି। ସେ ଯେଉଁ ପ୍ରକାର ଭାବରେ ହସ୍ତକ୍ଷେପ କରୁଥିଲେ, ଜଣେ ସଚିବ ଜଣେ ସେ ଯେମିତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ମୁଁ ଏବେ ବି କହିବି, ସେ ହାରିଥିଲେ ମଧ୍ୟ, ତାଙ୍କ ସରକାର ହାରିଥିଲେ ମଧ୍ୟ, ସରକାର କରିନଥିଲେ ମଧ୍ୟ ତାଙ୍କୁ ଭଲ ପାଇବା ଅଛି ଲୋକଙ୍କର। କିନ୍ତୁ ତାଙ୍କୁ ଯେଉଁ ପ୍ରକାର ଭାବରେ ଆଉ ଜଣେ ପରିଚାଳିତ କରୁଥିଲେ, ସେ ପାଣ୍ଡିୟାନ୍ ବାବୁ ଯେଉଁ ପରିଚାଳିତ କରୁଥିଲେ, ତାକୁ ରାଜ୍ୟବାସୀ ପସନ୍ଦ କରିନାହାନ୍ତି। ତେଣୁକରି ଆଜି ସେ କଡ଼ା ଜବାବ ଦେଇଛନ୍ତି ରାଜ୍ୟବାସୀ ଭୋଟରେ।
ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଲୋକ ସାଧାରଣ ଜନତା ଏବେ ଚର୍ଚ୍ଚାରେ ଲାଗିଛି। କ'ଣ କହିବେ, କି ମୁଖ୍ୟମନ୍ତ୍ରୀ ହେବ ଯୁବ?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ ବିପୁଳ ବିଜୟର ସେଲିବ୍ରେସନ୍ ଚାଲିଛି, ଆକୁ ଏନ୍ଜୟ କରନ୍ତୁ ଆପଣମାନେ। ଆଉ ନିଶ୍ଚିତ ଭାବରେ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ, 6 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଆମର ଏବେ ଘୋଷଣା କରାଯିବ ଆଉ 10ରେ ଶପଥ ନେବେ, ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ ତା ଉପରେ ବିଚାର କରୁଥିବେ ଏବଂ କରିଥିବେ। ତା ଉପରେ ଆମେ କିଛି କହିପାରିବାଟା ଠିକ୍ ହେବ ନାହିଁ। ଆଉ ବହୁତ ଶୀଘ୍ର ଆପଣମାନେ ଜାଣିଯିବେ।
ନରେନ୍ଦ୍ର ମୋଦି କାଲି ଗୋଟେ ସ୍ପିଚ୍ରେ କହିଛନ୍ତି, ବୈଜୟନ୍ତ ପଣ୍ଡା ନହେଲେ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହେବାର ଅଛି ବୋଲି ଟିକେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ଦେଖନ୍ତୁ, ଯାହା ସ୍ପଷ୍ଟ ଘୋଷଣା ହେଇନାହିଁ, ଆମେ ସେ ଉପରେ କିଛି କହିପାରିବୁ ନାହିଁ। ତେବେ ସେ ଯେତେବେଳେ କହିଛନ୍ତି ଯେ ଏଇ ଲଢ଼େଇଟି ହେଇଥିଲା ଅସ୍ମିତାକୁ ନେଇ, ଓଡ଼ିଶାର ଅସ୍ମିତାକୁ ନେଇକି, ଓଡ଼ିଶାର ଅସ୍ମିତାର କଥା ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଛୁଇଁଛି ଆଉ ଓଡ଼ିଶାର ଅସ୍ମିତାର କଥାରେ ସମସ୍ତେ ସାମିଲ ହେଇଛନ୍ତି। ତାପରେ ପ୍ରଧାନମନ୍ତ୍ରୀଜୀ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ମାଟିମଗ୍ନ ହେଇଥିବା ଜଣେ ବ୍ୟକ୍ତିଙ୍କୁ, ଯିଏ ମାଟିର ସନ୍ତାନ ହେଇଥିବ, ଏଇଠି ଜନ୍ମ ହେଇଥିବ, ଏଇଠି ପଲାବଢ଼ା ହେଇଥିବ, ସେ ଯାହା ତାଙ୍କର ବକ୍ତବ୍ୟରେ କହିଥିଲେ ନିର୍ବାଚନ ସମୟରେ, ନିଶ୍ଚିତ ଭାବରେ କାହାକୁ ସେମାନେ ସ୍ଥିର ମନସ୍ଥ କରିଥିବେ। ସେ ଯିଏ ବି ଆସନ୍ତୁ ଭାଜପାର, ନିଶ୍ଚିତ ଭାବରେ ମୁଁ କହିବି ନବୀନ ପଟ୍ଟନାୟକଙ୍କ ଠାରୁ ତ ଭଲ ମୁଖ୍ୟମନ୍ତ୍ରୀ ନିଶ୍ଚୟ ହେବେ।
ସମସ୍ତଙ୍କର ଆଖି ଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ତାକୁ ନେଇକି ଜୋରଦାର ଫାଇଟ୍ ହେଉଥିଲା ତିନିଟା ପ୍ରମୁଖ ଦଳ ସହ। ଆଜି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ସେଇ ହଟସିଟ୍ରେ ବସିଲେ।
ଦେଖନ୍ତୁ, ଏଥିରେ କୌଣସି ଡାଉଟ୍ ହିଁ ନଥିଲା। ଅପରାଜିତା ମ୍ୟାଡ଼ାମ୍ ଯେଉଁ ପ୍ରକାର ଭାବରେ ନିରନ୍ତର ପରିଶ୍ରମ କରି ଆସୁଛନ୍ତି, ତାହା ଆମେ ସମସ୍ତେ ଦେଖି ଆସୁଛୁ। ସେ କେବେ ଦିନେ ବି ବସି ନାହାନ୍ତି। ଏବେ ଦେଖନ୍ତୁ, ଏଇଟା ନିର୍ବାଚନ ସମୟରେ ଖାଲି ସେ ବୁଲନ୍ତି ବୋଲି ତାହା ନୁହଁ। ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆଉ କିଛି ଦିନ ପରେ ପୁଣି ତାଙ୍କର ସବୁ କାର୍ଯ୍ୟଧାରା ଆରମ୍ଭ ହେଇଯିବ। ସେ ଗୋଟେ ଅଭ୍ୟାସରେ ବି ତାଙ୍କର ପଡ଼ିଗଲାଣି ବହୁତ କାମ କରିବା, ତେଣୁକରି ସେ ବସି ବି ପାରିବେ ନାହିଁ। ତାଙ୍କର କାମ କରିବାର ଯେଉଁ ଗୋଟେ ଜୁନୁନ ତାଙ୍କ ଭିତରେ ରହିଛି, ସେଇ କାମ କରିବା ଜୁନୁନ ହିଁ ତାଙ୍କ ଭିତରେ ତାଙ୍କୁ ଲୋକପ୍ରିୟତା ଅଣେଇଛି ଆଉ ଲୋକଙ୍କର ଆସ୍ଥା ବିଶ୍ୱାସ ତାଙ୍କ ଉପରେ ଅଛି। ତେଣୁ ଆଉ ଥରେ ଅପରାଜିତା ଆସିବେ ବୋଲି ଯେଉଁ ନାରାଟି ଦିଆଯାଇଥିଲା, ତାହା ସତ୍ୟ ହେଇଛି ଆଉ ଅଧିକ ଭୋଟରେ ବି ବିଜୟ ଲାଭ କରିଛନ୍ତି। ଆଉ 22,000 ଭୋଟରେ ଗତ ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ତାଠୁ ଡବଲ ଠୁ ବି ଅଧିକା ଭୋଟରେ, 45,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତେଣୁକରି ଯେତେ ଚକ୍ରବ୍ୟୁହ ରଚନା କରାଯାଉ ନା କାହିଁକି, ଏହା ତ ସ୍ୱୀକାର କରିବାକୁ ହେବ ଆଉ ମାନିବାକୁ ହେବ ଯେ ସେ ବହୁତ ବଢ଼ିଆ ଭାବରେ ଲଢ଼ିଛନ୍ତି ଆଉ ବିଜୟ ଲାଭ କରିଛନ୍ତି।
ମ୍ୟାଡ଼ାମ୍, ପାଣ୍ଡିୟାନ୍ କହିଥିଲେ ସନ୍ନ୍ୟାସ ନେବେ ବୋଲିକା, କିନ୍ତୁ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି କୁଆଡ଼େ।
ଆପଣ ନିଜେ କହୁଛନ୍ତି ସନ୍ନ୍ୟାସ ନେବେ ଆଉ ଦେଖାଯାଉନାହାନ୍ତି। ସେ ନେଇଗଲେଣି ସନ୍ନ୍ୟାସ, ସେଇଥିପାଇଁ ଦେଖାଯାଉନାହାନ୍ତି। ସନ୍ନ୍ୟାସ ନେବାକୁ ସେ ଯାହା କହିଛନ୍ତି, ସନ୍ନ୍ୟାସ ନିଅନ୍ତୁ ବର୍ତ୍ତମାନ, ତାଙ୍କର ଓଡ଼ିଶାରେ ଜାଗା ନାହିଁ।
ଯାହା କହିଥିଲେ ତାହା କରିକି ଦେଖେଇବେ।
କରନ୍ତୁ ଆଗ, ସତ୍ୟବାଦୀ ହୁଅନ୍ତୁ। ଆଉ ସନ୍ନ୍ୟାସ ନେବା କଥା ତ ଭାରି ଜୋରରେ ସେ କହିଥିଲେ, ନେବା କଥା ମଧ୍ୟ। ତାଙ୍କର ଆବଶ୍ୟକ ନାହିଁ ଓଡ଼ିଶାରେ, ଯାଆନ୍ତୁ ତାଙ୍କ ତାମିଲନାଡ଼ୁ।
ନିଜ ଦଳର ଲୋକ ବି କହୁଛନ୍ତି, ଯଦି ସନ୍ନ୍ୟାସ ନେଇପାରୁନାହାନ୍ତି ଆମେ କୁହନ୍ତୁ, ଆମେ ଢେଙ୍କାନାଳର ଗୋଟେ ପାହାଡ଼ ଉପରେ ବସେଇଦେବୁ କହୁଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ତାଙ୍କର ଇନଭଲଭମେଣ୍ଟଟି ସେଇ ଦଳକୁ ନଷ୍ଟ କରିଛି ବୋଲି ମୁଁ କହିବି। ଆଉ କ'ଣ ଓଡ଼ିଆଙ୍କର ସ୍ୱାଭିମାନକୁ ସେ ଯେଉଁ ପ୍ରକାର ଠେସ୍ ପହଞ୍ଚାଉଥିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଅସ୍ମିତାର କଥା କହିଲେ, ତାକୁ ଆଉ ସେ କପି ପେଷ୍ଟ କରିପାରିଲେ ନାହିଁ। କେନ୍ଦ୍ରର ଯେତେ ଯୋଜନା ହେଉଥିଲା, ସବୁକୁ ସେ କପି ପେଷ୍ଟ କରୁଥିଲେ, ଆଉ ଓଡ଼ିଆ ଅସ୍ମିତାର କଥାକୁ ସେ କପି ପେଷ୍ଟ କରିପାରିଲେ ନାହିଁ। ଆଉ ସେଇଥିପାଇଁ କି ସେଇ କଥାରେ ସେ ଆଉଟ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଶାରେ ତାଙ୍କର କୌଣସି ସ୍ଥାନ ନାହିଁ, ରହିବା ବି ଚାକିରି ବି ତାଙ୍କର ନାହିଁ, ଆଉ ଚାକିରି ବି ସେ ଛାଡ଼ି ସାରିଥିଲେ। ଆଉ ରାଜନୀତିରେ ମଧ୍ୟ ସେ ତ ନିଜେ କହିଛନ୍ତି ସନ୍ନ୍ୟାସ ନେବେ, ବର୍ତ୍ତମାନ ନିଅନ୍ତୁ ସନ୍ନ୍ୟାସ।
ନା, ଯେଉଁ ମହିଳା ସଶକ୍ତିକରଣ ବିଷୟରେ ବିଜୁ ଜନତା ଦଳ ସବୁବେଳେ ମିଶନ ଶକ୍ତି ମା ମାନଙ୍କୁ ଗୋଟେ ସନ୍ଦେହ ଘର ଭିତରେ ରଖିଥିଲା, ସେମିତି କିଛି ଭାରତୀୟ ଜନତା ପାର୍ଟିର ରହିବ କି ମହିଳାମାନଙ୍କୁ କ୍ୟାଚ୍ କରିବା ପାଇଁ କିଛି ମିଶନ ଶକ୍ତି ଭଳିଆ କୌଣସି?
ଦେଖନ୍ତୁ, କୌଣସି ସେମିତି ମିଶନ ଶକ୍ତିରେ ଯେଉଁ ସନ୍ଦେହରେ ରଖା ହେଇଥିଲା ଏବଂ ସେମାନଙ୍କୁ ଯେଉଁ ଟଙ୍କା ଦିଆଯାଉଥିଲା, ସେ ଟଙ୍କାକୁ କେମିତି ୟୁଜ୍ କରିବେ ତାହା ତାଙ୍କୁ ବାଟ ଦେଖାଉନଥିଲେ ସେମାନେ। ଯେଉଁଟା ଭାରତୀୟ ଜନତା ପାର୍ଟିର, ଦେଖନ୍ତୁ ଆପଣ ଯାହା ନରେନ୍ଦ୍ର ମୋଦି ଯୋଜନା ଗୁଡ଼ିକ ଆଣିଛନ୍ତି, ସେଠି ଆତ୍ମନିର୍ଭରଶୀଳ ସେମାନଙ୍କୁ କେମିତି ହେବେ, ସେମାନେ କେମିତି ରୋଜଗାରକ୍ଷମ ହେବେ, ସେମାନେ କେମିତି ଆର୍ଥିକ ସୁଦୃଢ଼ ହେବେ, ସେସବୁ ଉପରେ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ପ୍ରକାର ଟ୍ରେନିଂ ଆଣିବା, ସ୍କିମ୍ ଆଣିବା, ତ ଏଇଭଳିଆ କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା କଥା, ଆମ ସରକାର ଆସିଲେ ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦେବା କଥା ସେ କହିଛନ୍ତି, ନିଶ୍ଚିତ ଭାବରେ ତାହା ବହୁତ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଉ ଏଥିରେ ବହୁତ କ୍ଲାରିଟି ଅଛି, କୌଣସି ଲୁଚି ଛପିକିରି କିଛି କାର୍ଯ୍ୟ ହେଉନାହିଁ।
ଯେମିତି ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇସାରିଲାଣି, ମିଶନ ଶକ୍ତି ବନ୍ଦ ହେଇଯିବ କି ଆଉ କିଛି ଦିନ ଭିତରେ?
ଦେଖାଯାଉ କ'ଣ ହେଉଛି। ଆମେ କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ସବୁବେଳେ ଦେଖନ୍ତୁ, ଯେଉଁମାନେ ପଛୁଆ ବର୍ଗ ସେମାନେ କେମିତି ଆଗକୁ ଆସିବେ, ସେମାନେ କେମିତି ଆର୍ଥିକ ସ୍ୱଚ୍ଛଳ ହେବେ, ତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଆଉ କରୁଛନ୍ତି ମଧ୍ୟ କାମ। ଆଉ ଲୋକ ମଧ୍ୟ ତାଙ୍କୁ ଭଲ ପାଉଛନ୍ତି ଏଇଥିପାଇଁ ଯେ ସେ ଯାହା ନାରା ଦେଉଛନ୍ତି, ଯାହା କହୁଛନ୍ତି, ତାହା କାର୍ଯ୍ୟରେ ପରିଣତ ହେଉଛି। ଗତ 10 ବର୍ଷରେ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟଧାରାକୁ ସମସ୍ତେ ବିଶ୍ୱାସ କରିଛନ୍ତି, ପସନ୍ଦ କରିଛନ୍ତି। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ତାଙ୍କ ନେତୃତ୍ୱରେ ଆମେ ଯେଉଁ ନିର୍ବାଚନ ଲଢ଼ିଛୁ ଆଉ ତାଙ୍କ ନେତୃତ୍ୱରେ ଆଜି ଆମେ ଏଠି ସରକାର କରିଛୁ, ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇ ବିକାଶ କାର୍ଯ୍ୟ ହେବ। ଏଠି ମୁଁ ଆଉ ଗୋଟିଏ କଥା, ଆପଣମାନେ ସେଇ ଦିଗକୁ ଯାଉନାହାନ୍ତି, ମୁଁ କହିବି, ଆମର ଯିଏ ବର୍ତ୍ତମାନ ରାଜ୍ୟପାଳ ଦେଖନ୍ତୁ ଆସିବା ପରେ, ସେ ଆସିବା ପରଠାରୁ ସେ ତାଙ୍କର ମୁଭମେଣ୍ଟଟା ରହିଥିଲା। ତାଙ୍କର ସେ ମୁଭମେଣ୍ଟଟାକୁ ସମସ୍ତେ ଭାବୁଥିଲେ ଯେ ସେ କାହିଁକି ଏତେ ମୁଭମେଣ୍ଟ କାହିଁକି କରୁଛନ୍ତି, ଅନେକ ଜଣ ଭାବୁଥିଲେ। କିନ୍ତୁ ସେ ଆସିବା ପରେ ପରେ ଦେଖନ୍ତୁ ସରକାର ହେଇଛି ଓଡ଼ିଶାରେ। ତେଣୁ ତାଙ୍କୁ ମଧ୍ୟ, ସେ ମଧ୍ୟ ଓଡ଼ିଶା ପାଇଁକି ଗୋଟେ ଶୁଭ ସୂଚନା ହେଇଛନ୍ତି, ଶୁଭଙ୍କର ହେଇଛନ୍ତି। ତେଣୁ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ଆଉ ତାଙ୍କର ଦିଗ୍ଦର୍ଶନ କେଉଁଠି ନା କେଉଁଠି ଓଡ଼ିଶାକୁ ସରକାର ଆଣିବାରେ କାମ କରିଛି।